ଓଡ଼ିଶାର ଐତିହ୍ୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ଆମ ଓଡ଼ିଶାର କଳା। ଠିକ୍ କହିଲି ନା ନାହିଁ କୁହନ୍ତୁ ତ? ଯେଉଁଟା ଘରେ ଘରେ ଆଜି ଅଛି। ସକାଳୁ ସକାଳୁ ମମି ଏଠି ଶାଗ ଟିକେ, ଛୁନଛୁନି ଶାଗ ନେଇ ଆସିଥିଲେ, ସେୟାକୁ ବସିକି ବାଗଉଥିଲେ। ଆଜି ସକାଳୁ ଶାଗ ଭଜା ପଖାଳ ହେବ, ଯେଉଁଟା ସବୁ ଓଡ଼ିଆମାନଙ୍କର ପ୍ରିୟ। ଆମେ ତ ଖାଣ୍ଟି ଓଡ଼ିଆ, ତ ଆମମାନଙ୍କର ଶାଗ ଭଜା ପଖାଳ ବହୁତ ପ୍ରିୟ। ଆଉ ପୁରା ଦେଶୀ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ପ୍ରୋସେସଟା ଦେଖେଇଛି, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। କେତେ ସୁନ୍ଦର ବି ହେଇଥିଲା। ଆମେ ଲାଷ୍ଟରେ ପଖାଳ ଥାଳି ଧରି ବସିଥିଲୁ, ସେ ଭିଡ଼ିଓ ବି ଅଛି। ଆପଣ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଦେନ୍ ଦେଖିପାରିବେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ଏଇଠି ଆଣ୍ଟି ବସିକି ଶାଗ ସବୁ କାଟି ଦେଉଥିଲେ। ଏଇଟାକୁ କ'ଣ କୁହନ୍ତି ଆପଣଙ୍କ ସାଇଡ଼୍ରେ ଟିକେ କମେଣ୍ଟରେ କହିବେ। କିଛି ଜାଗାରେ ଛୁନଛୁନିଆ ଶାଗ କୁହନ୍ତି, ଆମର କୁହନ୍ତି ଏଇଠି ଛୁନଛୁଣ୍ଡି ଶାଗ। ଆମର ଆକ୍ଚୁଆଲି କୁହନ୍ତି ଛୁନଛୁନି ଶାଗ, ବଟ୍ କିଛି ଜାଗାରେ ଛୁନଛୁନିଆ ଶାଗ ବି କୁହନ୍ତି। ଆଉ ଛୁଆବେଳେ ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ, ବାବା କହୁଥିଲେ କି, ମମି ବି କୁହନ୍ତି, ଛୁନଛୁନି ଶାଗ ପଖାଳ ଖାଇଦେ, ଶୋଇପଡ଼ିବ, ଆଉ କ'ଣ ପାଠ ପଢ଼ି ଯାଉଛୁ କି? ତୁ ତ ଶୋଇବାକୁ ସ୍କୁଲକୁ ଯାଉଛୁ, ଆଉ ଛୁନଛୁନି ଶାଗ ଖାଇଲେ ହିଁ ନିଦ ଲାଗେ। ଏଇଟା ସତ, ମୁଁ କହୁନି, ଏଇଟା ସମସ୍ତେ କୁହନ୍ତି ଆଜ୍ଞା। ଆମ ସାହିରେ ତ ସବୁ କୁହନ୍ତି, ମୋ ମମି ବାବା ଛୁଆବେଳୁ ଏଇଟା ଗୋଟେ ଅଛି ଯେ ଛୁନଛୁନି ଶାଗ ଖାଇଲେ ନିଦ ଲାଗେ କୁଆଡ଼େ। କ'ଣ ଠିକ୍ କହିଲି କି? ଆପଣ ଦେଖନ୍ତୁ କେଉଁ ପ୍ରୋସେସ୍ରେ ଆଣ୍ଟି ଏଠି ଛୁନଛୁନି ଶାଗକୁ ସବୁ ବସି କାଟୁଛନ୍ତି। ମମି ଏଇଠି ଛୁନଛୁନି ଶାଗ ବସିକି ବାଗଉଥିଲେ, ଆଉ ଆଣ୍ଟି ବସିକି ତାକୁ ସବୁ କାଟିକି ଚୁନ ଚୁନ କରିକି ପୁରା କାଟି ଦେଉଛନ୍ତି। ଆଉ ଏଇ ଶାଗ ଭଜାଟା ଖାଇବାକୁ ନା ବହୁତ ସୁନ୍ଦର ଲାଗେ, ମୋର ତ ବହୁତ ପ୍ରିୟ ଏଇଟା। କୁହନ୍ତି ନା, ଛୁଆବେଳର କିଛି ସ୍ମୃତି ଏଇସବୁ ଜିନିଷ ଦେଖିଲେ ଅଧିକ ମନେ ପଡ଼େ। ଯେତେବେଳେ ବାବା ଆଗରୁ ଆମେ ଯେତେବେଳେ ପାଠ ପଢ଼ିବାକୁ ବସୁଥିଲୁ, ବାବା କହିବେ, ଭୁଲରେ ତାକୁ ଶାଗ ଦେନା, ନହେଲେ ଖାଇକି ଯାଇକି ଏବେ ଶୋଇପଡ଼ିବ। ଏମିତି ହୁଏ କି ନାହିଁ ଆପଣଙ୍କ ସହିତ କମେଣ୍ଟରେ ଟିକେ କହିବେ। ଛୋଟ ପିଲାବେଳେ ତ ବହୁତ କିଛି ହୁଏ, ବହୁତ ସ୍ମୃତି ଆମମାନଙ୍କ ଲାଇଫ୍ରେ ଅଛି। ତ ସେଇଭଳିଆ ଏଇ ଶାଗ ସହିତ ଦେଖିଦେଲା ମାନେ ଛୋଟ ପିଲାବେଳର କଥା ସବୁ ମନେ ପଡ଼ିଯାଏ। ଏକ୍ଜାମ୍ ଟାଇମ୍ରେ ତ ମମି ଟୋଟାଲି ଖାଇବାକୁ ଦିଅନ୍ତିନି, ନହେଲେ ମୁଁ ତ ପାଠ ପଢ଼ିବିନି, ନିଦ ଲାଗିଯିବ, ଶୋଇପଡ଼ିବି। ଏଇଠି ମମି ବସିକି ତାକୁ ବାଛୁଥିଲେ ଛୁନଛୁନି ଶାଗ। କିଛି କଳମ ଶାଗ ପଡ଼ିଯାଇଥିଲା ସେଥିରେ, ତ ତାକୁ ଅଲଗା କରୁଥିଲେ, କାହିଁକିନା ଛୁନଛୁନି ଶାଗ କେବଳ ଭଲ ଲାଗେ ଭାଜିଲେ, କଳମ ଶାଗ ସହିତ ମିଶେଇକି ଭାଜିଲେ ଟୋଟାଲି ଭଲ ଲାଗେନି। ଠିକ୍ କହିଲି ନା ନାହିଁ କୁହନ୍ତୁ ତ? ଆପଣ ପ୍ରୋସେସଟା ଦେଖନ୍ତୁ, ମମି କେମିତି ବାଗଉଛନ୍ତି ବସିକି। ଆଉ ଆପଣ ବି ଏମିତି କରିକି ଘରେ ବସିକି ଖାଆନ୍ତୁ। ମୁଁ ମୋ ଭିଡ଼ିଓ ମାଧ୍ୟମରେ ସବୁଦିନ କିଛି ନା କିଛି ନୂଆ ନୂଆ ଦେଖାଏ। କାଲି ଭିଡ଼ିଓରେ ଦେଖେଇଥିଲି ତେନ୍ତୁଳି ଖଟା, କେମିତି ଆମେ ବର୍ଷ ଯାଏଁ ସାଇତିକି ରଖିବା। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି ଛୁନଛୁନି ଶାଗ କଥା। ଆପଣଙ୍କ ଏରିଆରେ କ'ଣ କୁହନ୍ତି ମୋତେ ଟିକେ ଏଇଟା କମେଣ୍ଟରେ କହିବେ। ଆମର ତ ଛୁନଛୁଣ୍ଡି ଶାଗ କୁହନ୍ତି, ଆଉ କିଛି କିଛି ଜାଗାରେ ଛୁନଛୁନିଆ ଶାଗ ବି କୁହନ୍ତି। ବହୁତ ନାଁ ଅଛି ଏଇ ଶାଗର। ଆଉ ଏଇ ଶାଗର ଉପକାରିତା ବି ବହୁତ ଭଲ। କୁହନ୍ତି କୁଆଡ଼େ ଚୁଟି ଉଠେ। ଏଇଟା ସତ କଥା କି ନାହିଁ କହିବେ ତ? ଏଇଟା ଘରେ ଘରେ ଆପଣମାନେ ଶୁଣୁଥିବେ, ଛୁଆବେଳୁ ଆମେମାନେ ଶୁଣୁଛୁ, ଶାଗ ଖା, ଶାଗ ଖାଇଲେ ଚୁଟି ହେବ। ଠିକ୍ କହିଲି ନା? ଆଜିକାଲିର ଯେଉଁ ଦୁନିଆ, ବ୍ୟସ୍ତବହୁଳ ଦୁନିଆରେ ଚୁଟି ଯେଉଁ ଭଳିଆ ଝଡ଼ୁଛି, ଆଉ ଯେଉଁ ଭଳିଆ କେମିକାଲ, ଆମେ ଯେଉଁ ସାମ୍ପୁ ୟୁଜ୍ କରୁଛେ, ଯାହା ବି ୟୁଜ୍ କରେ, ଡେଲି ନା ଡେଲି ଆମର ଗୋଟେ ଦୁଇଟା ଚୁଟି ଝଡ଼ିବାଟା ଝଡ଼ିବ, ଯେତେ ଆପଣ ଭଲ କରନ୍ତୁ। କିନ୍ତୁ ଆଗରୁ ମାନେ ମୋ ଜେଜେମାଙ୍କର ଯେତେବେଳେ ଡେଥ୍ ହେଲା, ତାଙ୍କ ଚୁଟି ପୁରା ବ୍ଲାକ୍ ଥିଲା, କାହିଁକିନା ସେ ବହୁତ ଶାଗ ଖାଆନ୍ତି। ମୁଁ ନିଜେ ଏଇଟା ଦେଖିଛି। ସେ ଡେଥ୍ କଲାବେଳେ ବି ତାଙ୍କ ଚୁଟି ପୁରା ବ୍ଲାକ୍ ଥିଲା। ସେ ଅବଶ୍ୟ ଆର୍ଲି ଏଜ୍, ମାନେ 75-80 ଭିତରେ ଡେଥ୍ କରିଛନ୍ତି, ବଟ୍ ତାଙ୍କ ଚୁଟି ପୁରା ବ୍ଲାକ୍ ଥିଲା। ବିଲିଭ୍ କରିବେନି, ପୁରା ବ୍ଲାକ୍ ଥିଲା ତାଙ୍କ ଚୁଟି, ଟୋଟାଲି ହ୍ୱାଇଟ୍ କେବେ ହେଇନି। ଆଉ ସେ ବହୁତ ଶାଗ ଖାଆନ୍ତି। ତ ତାଙ୍କୁ ଦେଖିକି ମୋତେ ବି ଲାଗେ ଯେ ମୁଁ ବି ଯାଉଛି ଡେଲି ଡେଲି ବହୁତ ବହୁତ ଶାଗ ଖାଇବି, ଦେନ୍ ମୋ ଚୁଟି ବି ହେଇଯିବ ସେଇ ଟାଇପ୍ର। ଆଉ କୁହନ୍ତି ନା, ଘରେ ସମସ୍ତେ କଥା କଥା କୁହନ୍ତି, ଆରେ ଶାଗ ଖାଉନୁ, ଶାଗ ଖା, ଶାଗ ଖା, ଚୁଟି କଳା ପଡ଼ିବ। ଏଇଟା ସମସ୍ତେ କୁହନ୍ତି କି ନାହିଁ ଆପଣ କମେଣ୍ଟରେ କହିବେ ତ। କେତେ ଜଣଙ୍କ ଘରେ ଏମିତି କହୁଥିବେ? ଆମ ଘରେ ତ କଥା କଥାରେ ଶୁଣିବାକୁ ମିଳେ, ଶାଗ ଖା ନହେଲେ ଚୁଟି ହେବନି। ତ ମମି ଏଇଠି ସବୁ ଶାଗ ଗୁଡ଼ାକୁ ଆଣିକି ଧୋଇ ଦେଉଥିଲେ। ଧୋଇ ଦେଇକି ଏଇଠି ଆଣିକି ବନେଇଲେ। ଆମର ତ ମାଟି ଚୁଲି, ଆପଣମାନେ ମୋ ସବୁ ଭିଡ଼ିଓରେ ଦେଖୁଥିବେ, ମାଟି ଚୁଲିରେ ହିଁ ରୋଷେଇ ହୁଏ। ମାଟି ଚୁଲିରେ ଫାଷ୍ଟ ଟିକେ ଲଙ୍କା ପକାଇଦେଲେ, ତାପରେ ଟିକେ ଜିରା ପକାଇଦେଲେ। ଜିରା ପକାଇ ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲେ। କିଛି ସମୟ ଫୁଟିଲା ପରେ ଆମେ ସେଥିରେ କ'ଣ ଦେବା? ଶାଗ ଆଣିକି ଦେଇଦେବା, ଯେଉଁଟା ଧୋଇକି ରଖିଥିଲୁ, ସେ ଶାଗଟା ଟିକେ ଦେଇଦେବା। କରେଇଟା ଛୋଟ ଟିକେ ଧରୁନଥିଲା। ତାପରେ ସେଥିରେ ଲୁଣ ଟିକେ ପକାଇଦେବା। ଆଉ ଶାଗରେ ହଳଦୀ ପଡ଼େନି। ମୁଁ ଯେତେବେଳେ ଫାଷ୍ଟ ରୋଷେଇ କରୁଥିଲି, ସଜନା ଶାଗ ଜାଣିଛନ୍ତି? ସେଇଟା ରାନ୍ଧୁଥିଲି। ମୁଁ ହଳଦୀ ପକାଇ ଦେଇଥିଲି, ବଟ୍ ମୁଁ ଜାଣିନଥିଲି ଯେ ଶାଗରେ ହଳଦୀ ପଡ଼େନି ବୋଲି। ତାପରେ ପରେ ଜାଣିଲି, ଆଚ୍ଛା, ଶାଗରେ ହଳଦୀ ପଡ଼େନି। ଆମେ ତ ଛୁଆବେଳୁ କିଛି ଜିନିଷ ଶିଖିନଥାଉ ନା। କୁହନ୍ତି ଭୁଲ କଲେ ହିଁ ଠିକ୍ଟା ଶିଖିବା। ତ କିଛି କିଛି ଭୁଲ କରିବା ଦ୍ୱାରା ହିଁ ଆମେ ଠିକ୍ ଶିଖିଥାଉ। ତ ଦୈନନ୍ଦିନ ଜୀବନରେ ଆମେ ଡେଲି ନା ଡେଲି କିଛି ନା କିଛି ଭୁଲ କରୁଥାଉ ଆଉ ନୂଆ ବି ଶିଖୁଥାଉ। ତ ଏଇଠି ଆଣ୍ଟି ବସିକି ସେ ଶାଗଟା କରୁଥିଲେ, ମୁଁ ଭିଡ଼ିଓ ଏଇଠି ବସିକି ବନଉଥିଲି। ଦେଖନ୍ତୁ, ଆଉ ସେଇ ଯେଉଁ ଫାଷ୍ଟ ଭିଡ଼ିଓ କ୍ଲିପ୍ରେ ମୁଁ ଆପଣଙ୍କୁ ଦେଖାଉଥିଲି, ସେଇ ଯେଉଁ ମୂର୍ତ୍ତିଟା ଯେଉଁଟା ମୋ ଭଉଣୀ ଗୋଟେ ବନଉଥିଲା ବସିକି, ବହୁତ ସୁନ୍ଦର କରୁଥିଲା ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଯେ ତା'ର 7 କି 8 କ୍ଲାସ୍ ହେବ, ତାପରେ ବି ସେ କ୍ରାଫ୍ଟରେ କେତେ ଇଣ୍ଟରେଷ୍ଟେଡ଼। ଦେଖନ୍ତୁ ତ, ଏଇ ନିଆଁଟା କେତେ ସୁନ୍ଦର ଜଳୁଛି ନା? ନିଆଁ ଯେମିତି ଜଳୁଛି, ସେମିତି ଆମ ଜୀବନଟା ବି ଜଳି ଜଳି ଯାଉଛି ସବୁଦିନ। ଠିକ୍ କହିଲି ନା ନାହିଁ? ଦୁଃଖ ସୁଖ ଜୀବନରେ ସବୁଦିନ ଲାଗିକି ଅଛି, ସବୁଦିନ ଲାଗିକି ଅଛି। ଦେଖନ୍ତୁ କେତେ ଜୋରରେ ନିଆଁ ଜଳୁଛି। ମାଟି ଚୁଲିକୁ ପୁଣି ନିଆଁ। ରୋଷେଇ ଯେଉଁ ଭଳିଆ ଗରମ ହେଉଥାଏ, ଗରମରେ ବି ରୋଷେଇ କରିବା କେତେ କଷ୍ଟ ଭାବନ୍ତୁ। ଏଠି ଶାଗ ସବୁ ମଉଳି ସାରିଲାଣି, ଶାଗ ଗୁଡ଼ା ହେଇଗଲାଣି ଟିକେ ଟିକେ। ଆଉ ଟିକେ ସମୟ ଲାଗିବ, 4-5 ମିନିଟ୍ ଲାଗିବ, ତାପରେ ଶାଗଟା ହେଇଯିବ। ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଆପଣମାନେ ବି ଘରେ କରିକି ଆପଣଙ୍କ ଘରେ ସମସ୍ତେ ଖାଆନ୍ତୁ, ଏଇ ପ୍ରୋସେସ୍ରେ ବନାନ୍ତୁ। ଆମର ପିଆଜ ରସୁଣ ପଡ଼େନି, ମୁଁ କହିଛି ସାଧା, ପୁରା ବିନା ପିଆଜ ରସୁଣ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛି, ତ ନିହାତି ଆପଣ ଘରେ ବନେଇକି ଖାଆନ୍ତୁ। ପିଆଜ ରସୁଣ ବି ପଡ଼େନି। ଆପଣ ଯଦି ରସୁଣ ଖାଉଥିବେ, ତ ଏଇ ଟାଇମ୍ରେ ଟିକେ ରସୁଣ ଛେଚି ଦେଇକି ଟିକେ ତେଲ ହାଲକା ଦେଇକି ଛୁଙ୍କ ଦେଇଦେବେ, ତ ଭଲ ଲାଗିବ। ଆମର ତ ରସୁଣ ଖାଆନ୍ତିନି, ସେଥିପାଇଁ ପିଆଜ ରସୁଣ ପଡ଼େନି କିଛି, ପୁରା ପ୍ଲେନ୍ରେ ହେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ। ଲାଷ୍ଟରେ ଆପଣ ପଖାଳ ଥାଳି ବି ଦେଖିଦିଅନ୍ତୁ। ଧନ୍ୟବାଦ। ଲୋଭ ହେଉଛି କି? ଟିକେ ଦେଖିଦିଅନ୍ତୁ ତ। ଜୟ ଜଗନ୍ନାଥ।